ବଙ୍ଗୀୟ ଉପକୂଳରେ ସ୍ପଷ୍ଟ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଗତ 36 ଘଣ୍ଟା ମଧ୍ୟରେ ରାଜ୍ୟର 5ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 4 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆଜି ପାଇଁ 11 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିଦିଆଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, କଳାହାଣ୍ଡି, ଗଞ୍ଜାମ, ରାୟଗଡ଼ା, ବଲାଙ୍ଗୀର, ବରଗଡ଼, ଅନୁଗୁଳ ଏବଂ ନୂଆପଡ଼ା। ତ ଆସନ୍ତା 4 ଦିନ ଯାଏଁ ବର୍ଷାର ସମ୍ଭାବନା ରହୁଛି। କେଉଁ କେଉଁ ପକେଟ୍ରେ ବିଶେଷ ଭାବରେ ବର୍ଷା ହେବ, ଏ ସମ୍ପର୍କରେ ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେଇଯିବା। ଶ୍ରୀଯୁକ୍ତ ଦାସ, ଆସନ୍ତା 4 ଦିନ ଯାଏଁ ବର୍ଷାର ସମ୍ଭାବନା ରହୁଛି, କେଉଁ କେଉଁ ସ୍ଥାନରେ ବା କେଉଁ କେଉଁ ପକେଟ୍ରେ ବିଶେଷ ଭାବରେ ବର୍ଷା ହେବ?
ଆମର ମୁଖ୍ୟତଃ ଭାବରେ ଯୋଉ ବର୍ତ୍ତମାନ ଲଘୁଚାପ ଥିଲା, ସେଟା ଧୀରେ ଧୀରେ ଆପଣଙ୍କର ମଧ୍ୟପ୍ରଦେଶ ଆଡକୁ ମୁହାଁଇଛି। ତ ବର୍ତ୍ତମାନ ଯୋଉ ରହୁଛି ଗୋଟେ ଟ୍ରଫ ଲାଇନ ଯୋଉଟା ଥିଲା, ତା ପ୍ରଭାବରେ ଆପଣଙ୍କର ବର୍ଷା ରହିବ ଆସନ୍ତା 24 ଘଣ୍ଟା ମଧ୍ୟରେ। ତ ମୁଖ୍ୟତଃ ଭାବରେ ଦକ୍ଷିଣ ଓଡିଶା ଆପଣଙ୍କର ବର୍ଷା ଅଧିକା ପରିମାଣରେ ବର୍ଷା ହେବାର ସମ୍ଭାବନା ରହୁଛି।
ଆଚ୍ଛା, ତ କ'ଣ ସୂଚନା ଅଛି? କାରଣ 4 ଦିନ ଯାଏଁ ବର୍ଷାର ସମ୍ଭାବନା ରହୁଛି ଏବଂ ଦକ୍ଷିଣ ଓଡ଼ିଶା ସମେତ ଆଉ କିଛି ଅଞ୍ଚଳରେ ବର୍ଷାର ସମ୍ଭାବନା ଆପଣ ଦେଖୁଛନ୍ତି କି?
ଯୋଉ ଆମର ରହୁଥିଲା କି ଆଜି ପାଇଁ ଯୋଉ ୱାର୍ଣ୍ଣିଂ, ଗତକାଲିର ଆନାଲିସିସ୍ ଅନୁସାରେ ଆଜି ପାଇଁ ଆମର ୱାର୍ଣ୍ଣିଂ ଦିଆହେଇଥିଲା, ଅରେଞ୍ଜ ୱାର୍ଣ୍ଣିଂ ଥିଲା ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ା, ବଲାଙ୍ଗୀର ଏଇସବୁ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିଲା। ଗତକାଲି ଆମର ଯୋଉ ୱାର୍ଣ୍ଣିଂ ଦିଆଯାଇଥିଲା, ସେଥିମଧ୍ୟରେ ବର୍ତ୍ତମାନ ଯୋଉ ଡାଟା ଆମର ହସ୍ତଗତ ହେଇଛି, ସେଥିରେ ଆପଣଙ୍କର ଗଜପତି ଜିଲ୍ଲାରେ ପାଖାପାଖି 72 ମିଲିମିଟର ବର୍ଷା ରେକର୍ଡ ହେଇଛି, ଯାହାକି ଆପଣଙ୍କର ପ୍ରବଳ ବର୍ଷାର ଅନ୍ତର୍ଭୁକ୍ତ। ବର୍ତ୍ତମାନ ଧୀରେ ଧୀରେ ଆମର ଯେତେବେଳେ ଡାଟା ଆସିବ, ଜଣା ପଡିବ ଆଉ କୋଉ କୋଉ ପକେଟରେ ବର୍ଷା ପ୍ରବଳ କିମ୍ବା ଅତି ପ୍ରବଳ ବର୍ଷା ହେଇଛି। ଆଉ ଆମର ଏଇ ଯୋଉ 4 ଦିନ ପର୍ଯ୍ୟନ୍ତ ଆପଣଙ୍କର ରହିଛି ବର୍ଷା, ତା ଛଡା ଆପଣଙ୍କର 13 ତାରିଖ ପରଠାରୁ ବର୍ଷାର ପରିମାଣ ଆହୁରି ବୃଦ୍ଧି ହବାର ସମ୍ଭାବନା ରହୁଛି।
କୋଉ କୋଉ ଅଞ୍ଚଳରେ, କୋଉ କୋଉ ପକେଟରେ ସେଇ?
ଆପଣ ମୁଖ୍ୟତଃ ଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ଅଧିକ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହୁଛି।
ତାହେଲେ ଆଜି କୋଉ କୋଉ ଜିଲ୍ଲା ପାଇଁ ବିଶେଷ ଭାବରେ ଆପଣଙ୍କର ସତର୍କ ସୂଚନା ରହିଛି ବା ଅଧିକ ଏଇ ଏଇ ପକେଟରେ ବା ଏଇ ଏଇ ଜିଲ୍ଲାରେ ଆଜି ବର୍ଷା ଅଧିକ ହେବ?
ଆମର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ରାୟଗଡ଼ା ଏବଂ ବଲାଙ୍ଗୀରରେ ପ୍ରବଳରୁ ଅତି ପ୍ରବଳ ସମ୍ଭାବନା ଥିଲାବେଳେ ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଏବଂ ନୂଆପଡ଼ା ସମସ୍ତ ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ ପ୍ରାୟ ଆପଣଙ୍କର ବର୍ଷାର ପରିମାଣ ଅଧିକ ରହିବାର ସମ୍ଭାବନା ରହୁଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସ ଆମ ସହିତ ପାଣିପାଗକୁ ନେଇକରି ବିଶେଷ ଭାବରେ ସୂଚନା ଦେଉଥିଲେ। ଆଜି ପାଇଁ 11 ଜିଲ୍ଲାକୁ ପାଣିପାଗ ବିଭାଗ ତରଫରୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଆଉ ଜିଲ୍ଲାଗୁଡ଼ିକ ଆମେ ଟିଭି ସ୍କ୍ରିନ୍ରେ ମଧ୍ୟ ଆପଣଙ୍କୁ ଦେଖାଉଛୁ: ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଜପତି, କଳାହାଣ୍ଡି, ଗଞ୍ଜାମ, ରାୟଗଡ଼ା, ବଲାଙ୍ଗୀର, ବରଗଡ଼, ଅନୁଗୁଳ ଏବଂ ନୂଆପଡ଼ା ଜିଲ୍ଲା ଏଥିରେ ସାମିଲ ରହିଛି।